Hi, hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. Hopefully ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଇଟ୍ କର୍ଣ୍ଣର ସୁପ୍ର ରେସିପି ନେଇ ଆସିଛି। ହୋପଫୁଲି ଆପଣ ଏହାକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର recipe. Then let's get started. Sweet corner soup recipe ପାଇଁ ମୁଁ ଗୋଟେ ଗାଜରକୁ ଏଭଳି ଭାବେ ଛୋଟ ଛୋଟ କରି କାଟି ନେଇଛି। 3ରୁ 4ଟି ବିନ୍ସକୁ ଏଭଳି ଭାବେ ଛୋଟ କରି କାଟି ନେଇଛି। ହାଫ୍ ବଲ୍ ସୁଇଟ୍ କର୍ଣ୍ଣ ଏବଂ ଗୋଟେ ଫୁଲ୍ ବଲ୍ ସୁଇଟ୍ କର୍ଣ୍ଣକୁ ନେଇଛି। ହାଫ୍ ବଲ୍ ସୁଇଟ୍ କର୍ଣ୍ଣକୁ ବହୁତ ଭଲ ଭାବରେ ପେଷ୍ଟ କରି ନେବା। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହାକୁ ଏଡ଼୍ କରି ନେଉଛି। ଅଳ୍ପ କିଛି ପାଣିକୁ ଏଡ଼୍ କରି ନେବା। ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏହାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ସୁପ୍ ପାଇଁ ପ୍ରିପେୟାର କରିନେବା। ମୁଁ ଏଇ ଗ୍ଲାସ୍ରେ 2 ଏବଂ ଅଧା ଗ୍ଲାସ୍ ପାଣିକୁ ଏଥିରେ ଏଡ଼୍ କରିନେବି, ଯାହାକି ଆମକୁ 3ରୁ 4 ଜଣଙ୍କୁ ସୁପ୍ ପିଇବା ପାଇଁ ବହୁତ ଠିକ୍ ମେଜରମେଣ୍ଟ ହେଇଯିବ। ବର୍ତ୍ତମାନ ପାଣିକୁ ଏଡ଼୍ କରିବା ପରେ ବିନ୍ସକୁ ଏଡ଼୍ କରିନେବି ଏବଂ ଗାଜରକୁ ମଧ୍ୟ ଏଡ଼୍ କରିନେବି। ବର୍ଷା ଦିନରେ ଏହି ସୁପ୍ ଖାଇବା ପାଇଁ, ପିଇବା ପାଇଁ ବହୁତ ହି ଭଲ ଲାଗେ। ଏହା ପିଇବା ଦ୍ୱାରା ବହୁତ ଆରାମ ଫିଲ୍ ହୁଏ। ଆପଣ ଏହାକୁ ନିଶ୍ଚୟ ନିଜ ଘରେ ନିଶ୍ଚିତ ଭାବରେ ଏହାକୁ ବନେଇବେ। ସୁଇଟ୍ କର୍ଣ୍ଣ, ଗାଜର ଏବଂ ବିନ୍ସକୁ ଏଭଳି ଭାବେ ଏଡ଼୍ କରିବା ପରେ ପେଷ୍ଟ କରି ରଖିଥିବା ସୁଇଟ୍ କର୍ଣ୍ଣର ପେଷ୍ଟକୁ ଏଥିରେ ଏଡ଼୍ କରି ନେବା ଏବଂ ଗୋଟେ ସ୍ପୁନରେ ବହୁତ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କିଛି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ନେଉଛି। ଟିକେ ସୁଇଟନେସ୍ ଆସିବା ପାଇଁ ମୁଁ ଅଳ୍ପ କିଛି ଚିନିକୁ ଏଥିରେ ଏଡ଼୍ କରି ନେଉଛି। ଆପଣ ଯଦି ଚାହିଁବେ, ଚିନିର ମାତ୍ରା ଅଧିକ କରିପାରିବେ, ଯାହାଫଳରେ ସୁଇଟ୍ କର୍ଣ୍ଣ ସୁପ୍ର ଟେଷ୍ଟ ଆଉ ଟିକେ ଅଧିକ ହେଇଯିବ। ବର୍ତ୍ତମାନ ସୁଇଟ୍ କର୍ଣ୍ଣର ପେଷ୍ଟ ଏଡ଼୍ କରିବା ଯୋଗୁଁ ଏଭଳି ଭାବରେ ସୁପ୍ର ଉପରେ ଏଭଳି ଭାସିଥାଏ। ତେଣୁ ଆପଣ ଏହାକୁ ସାଇଡ଼କୁ ବାହାର କରିନେବେ ସ୍ପୁନ୍ ସାହାଯ୍ୟରେ। ବର୍ତ୍ତମାନ ମୁଁ ଏଥିରେ କିଛି ଗୋଲମରିଚ ଗୁଣ୍ଡକୁ ଏଡ଼୍ କରି ନେଉଛି। ଏହାକୁ ଏଡ଼୍ କରିବା ଦ୍ୱାରା ପିଇବା ପାଇଁ ବହୁତ ହି ଭଲ ଲାଗେ। ଆପଣଙ୍କ ପାଖରେ ଯଦି ହ୍ୱାଇଟ୍ ବ୍ଲାକ୍ ପେପର ପାଉଡ଼ର ଥାଏ, ଆପଣ ତାକୁ ମଧ୍ୟ ଏଡ଼୍ କରିପାରିବେ। 8ରୁ 10 ମିନିଟ୍ ବହୁତ ଭଲ ଭାବରେ କୁକ୍ ହେବା ପରେ ମୁଁ ବର୍ତ୍ତମାନ ଗୋଟେ ବାଉଲରେ ଅଳ୍ପ କିଛି ପାଣି ନେଇଛି ଏବଂ 2 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଏଡ଼୍ କରିନେବା। ୟାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ସୁଇଟ୍ କର୍ଣ୍ଣର ଗାଢ଼ା କରିବା ପାଇଁ, ସୁପ୍ଟିକୁ ଗାଢ଼ା କରିବା ପାଇଁ ମୁଁ ଏଇ ପ୍ରୋସେସଟିକୁ ଫଲୋ କରୁଛି। ଆପଣ ଯଦି ଚାହିଁବେ, ଏଇଭଳି ଭାବେ ମଧ୍ୟ ଏନ୍ଜୟ କରିପାରିବେ। କର୍ଣ୍ଣଫ୍ଲୋରର ଘୋଳକୁ ଅଳ୍ପ ଅଳ୍ପ କରି ଏଡ଼୍ କରିନେବା, ପୁଣି ଘାଣ୍ଟି ନେବା। ସୁପ୍ର ଗାଢ଼କୁ ଦେଖି ଆମେ କର୍ଣ୍ଣଫ୍ଲୋର ଘୋଳକୁ ଏଡ଼୍ କରିବା। ଏଟ୍ ଏ ଟାଇମ୍ ୟାକୁ ଏଡ଼୍ ନ କରି ଅଳ୍ପ ଅଳ୍ପ କରି ୟାକୁ ଏଡ଼୍ କରିବା। ଲାଷ୍ଟରେ ଗୋଟେ ପିସ୍ ବଟରକୁ ମୁଁ ଏଥିରେ ଏଡ଼୍ କରି ନେଉଛି। ବଟରକୁ ଏଡ଼୍ କରିବା ପରେ 2 ମିନିଟ୍ କେବଳ ଏହାକୁ ଫୁଟେଇବା ପାଇଁ ଛାଡ଼ିଦେବା। ବଟରକୁ ଏଡ଼୍ କରିବା ପରେ ଅଧିକ ସମୟ ଏହାକୁ ବସେଇବା ନାହିଁ। ବର୍ତ୍ତମାନ ଆମର ବଟରଟି ମେଲ୍ଟ ହେଇସାରିଛି। ଏହାକୁ ସୁଇଚ୍ ଅଫ୍ କରିନେବା ଏବଂ ଏହାକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି super tasty sweet corn veg soup. ଆପଣ ଏହାକୁ ନିଶ୍ଚିତ ଭାବେ ଘରେ ବନେଇବେ। Thank you for watching, guys. See you soon.